ନମସ୍କାର। ଚାଲନ୍ତୁ କୋବିର ଆଜି ବଢ଼ିଆ ତରକାରୀ ବନେଇବା। ବିନା ପିଆଜ ରସୁଣରେ ବଢ଼ିଆ ତରକାରୀ ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଟିକେ ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ବନେଇବା। ମୁଁ ଏଇଭଳି ଭାବରେ କାଟି ଦେଇଛି, ଟିକେ ବଡ଼ ବଡ଼ କିନି କାଟିବେ, ତା ଡେଣ୍ଠରେ ଟିକେ କଟ୍ ଲଗାଇଦେବେ, କାରଣ ସିଝିବାକୁ ସହଜ ହେବ। ଆଉ ପାଣି ନେଇଯିବା, ପାଣି ଯେମିତି ତାତିଯିବ କୋବିକି ସେଥିରେ ପକାଇଦେବା। ଅଧ ଚାମଚ ଖଣ୍ଡେ ହଳଦୀ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାକୁ ଗୋଳେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ, କାରଣ କୋବିରେ ତ ଲୁଣ ପଶିଯିବ ଆଉ କୋବିରେ ଯେଉଁ ବିଷାକ୍ତ ଜିନିଷ ଥିବ ସିଏ ବି ବାହାରିଯିବ। ଏବେ ତ କୋବି ଟିକେ ସିଝି ଆସିଲାଣି, ତାକୁ କାଢ଼ିଦେବା। ମୁଁ ଗୋଟେ ବଡ଼ ଆଳୁକୁ ଏଇଭଳି ଭାବରେ କାଟିକି ରଖିଦେଇଛି। 2ଟା କଞ୍ଚା ଲଙ୍କା, ଇଞ୍ଚେ ଖଣ୍ଡ ଅଦା, ଗୋଲମରିଚ, ଡାଲଚିନି, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି ପକାଇ ଆଉ ଯୋଡ଼ାଏ ଟମାଟର ନେବା। ଆଉ ଯେଉଁ କୋବିର ଡଣ୍ଠଲ ବାହାରିଥିଲା ତାକୁ ବି ଫୋପାଡ଼ି ନେଇ ରଖିଛି। ଆଉ ଧନିଆ ପତ୍ର ସବୁକୁ ପକାଇ ବାଟିଦେବେ। ଆଉ ତରକାରୀ ତ ବଢ଼ିଆ ହେବ, ବାସ୍ନା ବି ଟେଷ୍ଟି ହେବ। ଯେଉଁ ଆଳୁକୁ ମୁଁ କାଟିକି ରଖିଥିଲି, ପ୍ୟାନରେ ଅଳ୍ପ ତେଲ ନେଇ ତାକୁ ନଉଟ ପୋଟ କରି ପୁରା କ୍ରିସ୍ପି ବା ଅଧା ଅଧି ସିଝିବା ଯାକେ ଭାଜିଦେବା। ଦେଖନ୍ତୁ, ଆଳୁ ତ ଏବେ ଭାଜି ହେଇଗଲାଣି ବା କଲର୍ ବଦଳିଗଲାଣି, ଏଥର କାଢ଼ିଦେବା। ଯେଉଁ କୋବିକି ଆମେ ଛାଣିକି ରଖିଥିଲେ, ଚାମଚେ ବେସନ ପକାଇ ତାକୁ ନଉଟେଇ ଦେବେ। ତାପରେ ପୁଣି ଚାମଚେ ବେସନ ପକାଇବେ, କାରଣ ଭଲ ଭାବରେ କୋଟିଂ ହେଇଯିବ, କିଛି ଫାଙ୍କା ଅଂଶ ରହିବନି। ଚାମଚେ ଖଣ୍ଡେ ଲାଲ ମିର୍ଚି ପକାଇଦେବା। ତାକୁ ଗୋଳେଇକି ଭଲ ଭାବରେ କୋଟିଂ କରିଦେବା ବା ବେସନ କୋବି ସହ ସବୁ ମିଶାମିଶି କରିଦେବା। ଦେଖନ୍ତୁ, ଏବେ ତ ବଢ଼ିଆ କୋଟିଂ ହେଇଯାଇଛି। ଯେଉଁ ଆଳୁ ଭାଜିଥିଲେ, ପ୍ୟାନରେ ଯେଉଁ ତେଲ ଥିଲା ସେଇଥିରେ କୋବି ପକାଇଦେବା। ଆପଣ ଚାହିଁଲେ ବି ଛାଣି ପାରିବେ। ତାକୁ ନଉଟ ପୋଟ କରି ଭଲ ଭାବରେ କ୍ରିସ୍ପି ଭାବରେ ଛାଣି ଭାଜିଦେବା। ଦେଖନ୍ତୁ, କୋବି ତ ଏବେ ଭାଜି ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଆଉ ତାକୁ ରଖିଦେବା। କରେଇରେ ତେଲ ନେବା, ତେଲ ଦେଇକି ଜିରା ପକାଇବା। ଜିରା ଯେମିତି ଫୁଟିଯିବ, ମୁଁ ମସଲାକୁ ସେଥିରେ ପକାଇଛି। ମସଲା ଟିକେ କାଠୁଆ ହେଇଥିଲା, ସେଥିପାଇଁ ପକାଇଲା ବେଳେ ଛିଡ଼ିକିଗଲା। ଗୋଳେଇ ସାରିଲା ପରେ ପାଣି ଗ୍ରାଇଣ୍ଡର ଦେଇ ପାଣି ଦେଇ ତାକୁ ଗୋଳେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଚାମଚ ଖଣ୍ଡେ ଲାଲ ମିର୍ଚି, ଅଳ୍ପ ହଳଦୀ, 2 ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ପକାଇବେ, କାରଣ ଲାଲ ମିର୍ଚି ଆମେ ଆଗରୁ ବ୍ୟବହାର କରିଥିଲେ, ସେଇଭଳି ଦେଖିକି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଗୋଳେଇକି ଟିକେ ସିଝିବା ପାଇଁ ବା କଷିବା ପାଇଁ ଛାଡ଼ିଦେବା। ଯେମିତି ଟିକେ କଷି ହେଇଯିବ, ଅଳ୍ପ ଭୃଷଙ୍ଗ ପତ୍ର ଆଉ ବଡ଼ ଚାମଚ ଚାମଚେ କରି ପାଉଡ଼ର ପକାଇଦେବେ। ପକାଇକି ଭଲ ଭାବରେ ଗୋଳେଇ ଟିକେ କଷିବା ପାଇଁ ମସଲାରୁ ତେଲ ବାହାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ତେଲ ବାହାରିଗଲାଣି। ଯେଉଁ ଆଳୁ ଛାଣିକି ରଖିଥିଲେ ତାକୁ ସେଥିରେ ପକାଇଦେବା। ପକାଇ କଷିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଏଥର କୋବି ପକାଇକି ତାକୁ ଟିକେ ଗୋଳେଇ ଦେବା। ବେଶୀ ଗୋଳେଇବେନି, କାରଣ କୋବି ତ ସିଝି ଯାଇଛି, ତା କୋବି ନାଡ଼ ଗୁଡ଼ା ଭାଙ୍ଗିଯିବ। ଗୋଳେଇକି ଆବଶ୍ୟକତା ଅନୁସାରେ ପାଣି ଦେବେ। ପାଣି ବେଶୀ ଦେବେନି, କାରଣ କାଠୁଆ କାଠୁଆ ଆମର କରିବାର ଅଛି। ଆଉ ଦେଖିବେ, ତରକାରୀ ଅଳ୍ପ ମସଲାରେ ବି ବଢ଼ିଆ ହେବ। ଘୋଡ଼େଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି, କେଡ଼େ ସୁନ୍ଦର କଷାଳିଆ ହେଇଛି, କେଡ଼େ ସୁନ୍ଦର ବି ଦେଖାଯାଉଛି। ସେଥିରେ ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା ପକାଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ତ ହେଇଗଲାଣି। ଚାଲନ୍ତୁ ରୁଟି, ପରଟା, ନାନରେ ସର୍ଭ କରିବେ, ଖାଇବେ। ଦେଖ, ଥରେ ଖାଇଲେ ବାରମ୍ବାର ଖାଇବାକୁ କିଛି ଖାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।